କୁଆଡ଼େ ରହିବ ଜୱାଦର ଗତିପଥ? ସମୟ ଗଡ଼ିବା ସହ ବଢୁଛି ଆଶଙ୍କା। ଓଡ଼ିଶା ଉପକୂଳ ଦେଇ ଅତିକ୍ରମ ବେଳେ ପ୍ରବଳ ବର୍ଷା ଅନୁମାନ। ପାଣିପାଗ ବିଜ୍ଞାନୀ କହିଲେ, ଫନିଠୁ କମ୍, ଗୁଲାବଠୁ ଅଧିକ ରହିବ ପ୍ରଭାବ। ସ୍ଥିତିକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। କରୋନା ଗାଇଡଲାଇନକୁ ନେଇ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ମୁହାଁମୁହିଁ। ନଭେମ୍ବର 30ରେ ଉଦ୍ଧବ ସରକାର ଜାରି କରିଥିବା ଗାଇଡଲାଇନ ପରିବର୍ତ୍ତନ ପାଇଁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କହିଲେ, ଗୋଟିଏ ଦେଶରେ ସମସ୍ତ ରାଜ୍ୟଙ୍କୁ ମାନିବାକୁ ପଡ଼ିବ ଗୋଟିଏ ନିୟମ। ଓମିକ୍ରନ୍ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଜିଲ୍ଲାସ୍ତରରେ କିଭଳି ଚାଲିଛି ପ୍ରସ୍ତୁତି, ତାର ହେବ ତଦାରଖ। ସେପଟେ ନୂଆ ଗାଇଡଲାଇନ ଓ ଭୂତାଣୁର ଭୟ ଭିତରେ ବାହାଘରକୁ ନେଇ ବଢୁଛି ଚିନ୍ତା। ଗେଟ୍ରେ ଜଗିଥିଲେ କଂଗ୍ରେସ ବିଧାୟକ, ହେଲେ ଗୃହ ଭିତରୁ ବାହାରିଲେ ମନ୍ତ୍ରୀ। ମମିତା ମାମଲାରେ ଦିବ୍ୟଶଙ୍କରକୁ ଅଟକାଇବାକୁ ଫସର ଫାଟିଲା ରଣନୀତି। ସୁର ରାଉତରାୟ କହିଲେ, ଅପବିତ୍ର ହୋଇଗଲା ବିଧାନସଭା। ଗୃହ ଭିତରେ ବିରୋଧୀ, ରାଜରାସ୍ତାରେ ଶାସକ। ମମିତା ହତ୍ୟା ମାମଲାରେ ସରକାରଙ୍କୁ ଘେରିଲା ବିଜେପି। ସେପଟେ ଆବାସ ଯୋଗାଇବାରେ ପାତର ଅନ୍ତରକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ପେଟ ପୋଷିବାକୁ ଲୋକେ ଯାଉଛନ୍ତି ଦାଦନ ଖଟି, ହେଲେ ମାଲାମାଲ ହେଉଛି ପୋଲିସ। ବଙ୍ଗୋମୁଣ୍ଡା ଆଇଆଇସି ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଆସିଲା ସାଂଘାତିକ ତଥ୍ୟ। ଦାଦନ ସର୍ଦ୍ଦାରକୁ ସହଯୋଗ କରି କମାଇଥିଲେ ବିପୁଳ ସମ୍ପତ୍ତି। ଲୋକଙ୍କ ମନରୁ ଲୋଭ ହଟୁନି। କମ୍ ସମୟରେ ଅଧିକ ମୁନାଫା ପାଇଁ ଚିଟ୍ଫଣ୍ଡରେ ଲଗାଇଥିବା ଟଙ୍କା ବୁଡ଼ିଗଲା। ବାଲେଶ୍ୱରରେ 30 କୋଟି ଟଙ୍କା ଠକିଥିବା ସଂସ୍ଥା ବିରୋଧରେ ଇଓଡବ୍ଲ୍ୟୁରେ ଅଭିଯୋଗ। କରୋନା ଗାଇଡଲାଇନକୁ ନେଇ ମୁହାଁମୁହିଁ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର। ଓମିକ୍ରନ୍ ଭ୍ୟାରିଆଣ୍ଟ ଭୟ ଭିତରେ ମହାରାଷ୍ଟ୍ର ସରକାର ନଭେମ୍ବର 30ରେ ବିଦେଶ ଫେରନ୍ତାଙ୍କ ପାଇଁ ସଂଶୋଧିତ ଗାଇଡଲାଇନ ଜାରି କରିଛନ୍ତି। ସେ ଗାଇଡଲାଇନର ଚାରୋଟି ନିୟମକୁ ପରିବର୍ତ୍ତନ କରିବା ପାଇଁ ମହାରାଷ୍ଟ୍ର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ଲେଖିଛନ୍ତି, ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ କେନ୍ଦ୍ର ଜାରି କରିଥିବା ଗାଇଡଲାଇନ ପାଳନ କରନ୍ତୁ। ମହାରାଷ୍ଟ୍ର ସରକାର ଜାରି କରିଥିବା ଗାଇଡଲାଇନରେ ପରିବର୍ତ୍ତନ କରନ୍ତୁ। ବର୍ତ୍ତମାନ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ନିଜସ୍ୱ ଗାଇଡଲାଇନ ଜାରି କରିପାରିବେ ନାହିଁ। ସମସ୍ତ ରାଜ୍ୟ ପାଇଁ ଗୋଟିଏ ନିୟମ ଲାଗୁ ହେବ। ତେବେ ନଜର ପକାଇବା, ମହାରାଷ୍ଟ୍ର ସରକାରଙ୍କ କେଉଁ କେଉଁ ନିୟମକୁ ପରିବର୍ତ୍ତନ କରିବାକୁ କହିଛି କେନ୍ଦ୍ର। 1 ନମ୍ବର, ବିଦେଶରୁ ମୁମ୍ବାଇ ବିମାନ ବନ୍ଦରକୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ବିଦେଶରୁ ଫେରିଥିଲେ 14 ଦିନ ବାଧ୍ୟତାମୂଳକ ସଙ୍ଗରୋଧ। ମୁମ୍ବାଇ ଦେଇ ଅନ୍ୟ ରାଜ୍ୟକୁ ଯାଉଥିବା ଯାତ୍ରୀ ବିମାନ ବଦଳ ପାଇଁ ଓହ୍ଲାଇଲେ ଆରଟିପିସିଆର ନେଗେଟିଭ୍ ବାଧ୍ୟତାମୂଳକ। ମହାରାଷ୍ଟ୍ରକୁ ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କର 48 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ଏହିସବୁ ନିୟମକୁ ପରିବର୍ତ୍ତନ କରିବା ସହିତ ଏହାକୁ ଲୋକଙ୍କୁ ଜଣାଇବାକୁ କହିଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ ପ୍ରଭାବିତ ଦେଶ ହିସାବରେ ବିଶ୍ୱର ବିଭିନ୍ନ ଦେଶକୁ ଦୁଇ ଭାଗରେ ବିଭକ୍ତ କରି ଗାଇଡଲାଇନ୍ ଜାରି କରିଛନ୍ତି। ଯେଉଁ ସବୁ ଦେଶରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେସବୁ ଦେଶକୁ ଅଧିକ ବିପଦ ଥିବା ବର୍ଗରେ ରଖିଛନ୍ତି ଏବଂ ସେହି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଲେ ବି 7 ଦିନ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଅଷ୍ଟମ ଦିନରେ ପୁଣି ପରୀକ୍ଷା ପାଇଁ ନିୟମ ରହିଛି। କିନ୍ତୁ ଯେଉଁମାନେ କମ୍ ପ୍ରଭାବିତ ଦେଶରୁ ଆସିଥିବେ, ସେମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ 5% ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରାଯିବ। ଯଦି ନେଗେଟିଭ୍ ଆସେ, 14 ଦିନ ନିଜ ସ୍ୱାସ୍ଥ୍ୟକୁ ନିରୀକ୍ଷଣ କରିବେ। ଯଦି ରିପୋର୍ଟ ପଜିଟିଭ୍ ଆସେ, ଜେନମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯିବ। ପ୍ରୋଟୋକଲ ଅନୁସାରେ ଚିକିତ୍ସା କରାଯିବ। କିନ୍ତୁ ଦେଶ ଭିତରେ ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ କୌଣସି କଟକଣା ଲଗାଯାଇ ନାହିଁ। ପୂର୍ବପରି କଡ଼ାକଡ଼ି ହେବ କୋଭିଡ ନିୟମ। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆରମ୍ଭରୁ ଓଡ଼ିଶା କରୋନା ବିରୋଧରେ ପଦକ୍ଷେପ ନେଇ ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ସଫଳତାର ସହିତ ମୁକାବିଲା କରିଛି। ତେଣୁ ଏବେ ପୁଣି ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ବିରୋଧରେ ସଚେତନତା ଜାରି ରଖିବାକୁ ଲୋକ ସମ୍ପର୍କ ବିଭାଗକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଆଦି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। କରୋନା କମିବା ପରେ କଟକଣା ବି ହଟୁଥିଲା। ଧୀରେ ଧୀରେ ବାହାଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାହାଘର ସିଜନ ଆସିଥିବାରୁ ଅଟକି ରହିଥିବା ଅନେକ ବାହାଘର ପାଇଁ କାର୍ଡ ଛପାଠାରୁ ଆରମ୍ଭ କରି ମଣ୍ଡପ ବୁକିଂ, ଟେଣ୍ଟ, କ୍ୟାଟରିଂ ଭଳି ଆୟୋଜନ ହୋଇଛି। ଏବେ ଓମିକ୍ରନ୍ ଆସିଯିବା ପରେ ପୁଣି ସବୁକିଛି ଅନିଶ୍ଚିତତା ଭିତରକୁ ଚାଲିଯିବ ବୋଲି ଅନେକ ଡରିଗଲେଣି।
କୋହଳ ହୋଇଛି। ଅନେକ ସ୍ଥାନରେ ଧୁମଧାମରେ ବିବାହ ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଟକର ନୂଆପଡ଼ା ସ୍ୱାଇଁ ପରିବାର ମଧ୍ୟ ବିବାହ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ବିବାହ ନିମନ୍ତ୍ରଣ କାର୍ଡ ତାଲିକା ପ୍ରସ୍ତୁତ କରିବା ସହିତ ମଣ୍ଡପ ସାଜସଜ୍ଜା ଏବଂ ଲୁଗାପଟା କିଣାକିଣି ଚାଲିଛି। କିନ୍ତୁ ବିବାହ ବେଳକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବିବାହ ଆୟୋଜନ ହୋଇପାରିବ କି ନାହିଁ, ସେ ନେଇ ସ୍ୱାଇଁ ପରିବାର ଚିନ୍ତାରେ। ଏଭଳି ଆଶଙ୍କା ପ୍ରକାଶ କରିବାର କାରଣ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଏବଂ ଏହାକୁ ନେଇ ଡିସେମ୍ବର ମାସ ପାଇଁ ପ୍ରଶାସନ ଲାଗୁ କରିଥିବା କଟକଣା।
ସବୁ ଆରେଞ୍ଜମେଣ୍ଟ ବି ସରିଯାଇଛି ଆମର ତ। ମଣ୍ଡପ ବୁକିଂ, ବାଜା ବୁକିଂ ପ୍ଲସ୍ କାର୍ଡ଼ ସବୁ ବୁକିଂ ଲଗଭଗ ସରିଯାଇଛି। କିନ୍ତୁ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼-19ର, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ଆରେଞ୍ଜମେଣ୍ଟ ବି ହେଇଛି। ଆଉ ସେଇ ବଡ଼ ଚିନ୍ତା ରହୁଛି, ଗୋଟେ ଓମିକ୍ରନ୍, ଗୋଟେ ଫିର୍ ନୂଆ ଭାଇରସ୍ ଗୋଟେ ଆସୁଛି।
ସବୁ ତ କିଣା ସରିଲାଣି, କାର୍ଡ଼ ଛପା ସରିଲାଣି, ଲୁଗାପଟା କିଣା ସରିଲାଣି, ବନ୍ଧୁବାନ୍ଧବ ବି ସବୁ ନିମନ୍ତ୍ରଣ ଦିଆ ସରିଲାଣି। ଆଉ ଏମିତି ଲକଡାଉନ୍ ସଟଡାଉନ୍ ସକାଶେ ଟିକେ ଚିନ୍ତାରେ ଅଛୁ। ଆଉ ସରକାର ଯଦି କିଛି, ସେଇ ତ ଚିନ୍ତାରେ ଅଛୁ, ହଇରାଣ ହେଇଯିବୁ ନା। ବନ୍ଧୁବାନ୍ଧବ, ଝିଅ ସବୁ ମାନେ କହିସାରିଲୁଣୁ, ଆଉ ସେଇଥିପାଇଁ ଟିକେ ଦୁଃଖରେ ଅଛୁ ଆଉ।
ବର୍ଷର ଶେଷ ମାସ ସହିତ ବିବାହ ଲଗ୍ନ ମଧ୍ୟ ଏହି ସମୟରେ ରହିଛି। ରାଜ୍ୟରେ କରୋନା ସଂକ୍ରମଣ କମିଥିବା ଦେଖି ସରକାର ଅନେକ କିଛି ନିୟମ କୋହଳ କରିଥିଲେ। କିନ୍ତୁ ଡିସେମ୍ବରରେ ବିଭିନ୍ନ କାରଣ ପାଇଁ ଗହଳି ରହିପାରେ ଆଶଙ୍କା ପ୍ରକାଶ କରି ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଖରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ତେଣୁ ପ୍ରଶାସନ ଆଗକୁ ବିବାହ ଉପରେ କଟକଣା ଲଗାଇବ କି, ଏହି ଆଶଙ୍କା ଏବେ ଅନେକଙ୍କୁ ଘାରିଛି।
ସବୁ କାର୍ଯ୍ୟ ତାଙ୍କର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ହେଲେ ତଥାପି ଚିନ୍ତା ରହୁଛି କି ଯଦି ନୂଆ ଭାଇରସ ଓମିକ୍ରନ୍ ପୁଣି ଥରେ ଓଡ଼ିଶାରେ ଚିହ୍ନଟ ହୁଏ, ତେବେ ସରକାର ପୁଣି ଥରେ ଲକଡାଉନ୍ ସଟଡାଉନ୍ ଭଳି କଟକଣା ଜାରି କରିପାରନ୍ତି। ଆଉ ଯଦି କଟକଣା ଲାଗିଲା, ତେବେ ପୁଣି ପୂର୍ବଥର ଭଳି ବାହାଘର, ଭୋଜିଭାତ, ରୋଷଣୀ ଏସବୁ ଫିକା ପଡ଼ିପାରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ବଙ୍ଗୋପସାଗର ନିକଟରେ ଏବେ ବଳ ଗୋଟାଉଛି ଲଘୁଚାପ। ଆସନ୍ତାକାଲି ଏହା ଅବପାତର ରୂପ ନେବ। ଏହାପରେ ବାତ୍ୟା କେମିତି ଆସିବ ଆଉ କୁଆଡ଼େ ଯିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି, ବାତ୍ୟା ଜୱାଦ ଗୁଲାବଠାରୁ ଅଧିକ ହେବ, କିନ୍ତୁ ଫୋନିଠାରୁ କମ୍ ପ୍ରଭାବୀ ରହିବ। ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି।
କେନ୍ଦ୍ରୀୟ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହୋଇ ଉପକୂଳ ମୁହାଁ ହେଉଛି। 4 ଡିସେମ୍ବରରେ ଏହା ଭୀଷଣ ବାତ୍ୟା ରୂପରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହି ବାତ୍ୟାର ପ୍ରଭାବ କେତେ ରହିବ, ସେ ନେଇ ଆମେ ପାଣିପାଗ ବିଜ୍ଞାନୀମାନଙ୍କ ସହ ଆଲୋଚନା କରୁଥିଲୁ। ତାଙ୍କ କହିବା ଅନୁସାରେ ଆସୁଥିବା ଏହି ବାତ୍ୟା ଜୱାଦର ପ୍ରଭାବ ଗୁଲାବଠାରୁ ଅଧିକ ଓ ଫନିଠାରୁ କମ୍ ରହିବ।
ସମୁଦ୍ରରେ ବଳ ଗୋଟାଉଛି ଲଘୁଚାପ। 3ରେ ନେବ ବାତ୍ୟାର ରୂପ, 4ରେ ଛୁଇଁବ ସ୍ଥଳଭାଗ ବାତ୍ୟା ଜୱାଦ। କେନ୍ଦ୍ରୀୟ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ ସମୁଦ୍ର ଗର୍ଭରେ ଶକ୍ତି ସଂଗ୍ରହ କରି ଆଗକୁ ବଢୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପଟି 2 ତାରିଖରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଆଉ 4 ତାରିଖରେ ବଳ ଜୁଟାଇ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମଧ୍ୟଭାଗରେ ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ଏଇ ଯୋଉ ଭୀଷଣ ବାତ୍ୟାଟା ଆମେ କହୁଛୁ, ତାର ପବନର ବେଗ 90ରୁ 100 ଏବଂ 110 କିଲୋମିଟର ପର୍ଯ୍ୟନ୍ତ ଆମେ ଆକଳନ କରିଛୁ ଏବେ। ତେଣୁ ଏଇଟା ଗୋଟିଏ ଜଷ୍ଟ ସିଭିୟର ସାଇକ୍ଲୋନ ଷ୍ଟର୍ମ। ତେଣୁ ଆପଣ ଯଦି ତୁଳନା କରିବେ, ଯେଉଁ ଗୁଲାବ ସାଇକ୍ଲୋନ 3 ବର୍ଷ ଯାଇଥିଲା, ଯାହାକି ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଇତ୍ୟାଦିରେ ବର୍ଷା କରିଥିଲା, ପବନ ମଧ୍ୟ ଟିକେ ହେଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇଥିଲା, ସେଇ ଗୁଲାବ ବାତ୍ୟା ଠାରୁ ଟିକେ ଅଧିକ ଶକ୍ତିଶାଳୀ। ଏବଂ ଯଦି ଆପଣ ଫନି, ଫାଇଲିନ, ହୁଦୁଦ ଇତ୍ୟାଦି କଥା ଅତୀତରେ ଦେଖିବେ, ତାଠାରୁ ତାର ଶକ୍ତି କମ।
2 ତାରିଖରୁ ରାଜ୍ୟରେ ବଦଳିବ ପାଗ। 3 ଓ 4ରେ ପ୍ରବଳ ବର୍ଷା। 100ରୁ 110 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ଜୱାଦ 4 ତାରିଖରେ ସ୍ଥଳଭାଗ ଛୁଇଁଲେ ବି ଏହାର ପ୍ରଭାବରେ ଗୁରୁବାରଠାରୁ ରାଜ୍ୟରେ ପାଗ ବଦଳିଯିବ। 3ରୁ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। 4 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼ ଏବଂ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। ଏସବୁକୁ ଦୃଷ୍ଟିରେ ରଖି 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
Cyclone storm central Bay of Bengal में होने का चांसेस है। फिर फर्दर इसका नॉर्थ वेस्टवर्ड मूवमेंट रहेगा और फोर्थ मॉर्निंग तक हमारा नॉर्थ आंध्र प्रदेश, हमारा उड़ीसा कोस्ट का पास आने का चांसेस है फोर्थ मॉर्निंग तक। तो फर्दर इंटेंसिफिकेशन के भी थोड़ा चांसेस है। तो इसका प्रभाव में अभी हम लोग जो वार्निंग दिया है, प्री साइक्लोन वॉच इशू किया है।
ବାତ୍ୟା ମୁକାବିଲା ପାଇଁ ସଜାଗ ସରକାର। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାର ପ୍ରକୋପ କେତେ ରହିବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କିଭଳି ମୁକାବିଲା କରାଯିବ ଓ କ୍ଷତିର ପରିମାଣ ଯେତେ ସମ୍ଭବ କମ୍ ହେବ ସେଥିପାଇଁ ପ୍ରସ୍ତୁତି କରିଛନ୍ତି ସରକାର। ବାତ୍ୟା ମୁକାବିଲା ପାଇଁ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖ, ତଳିଆ ଅଞ୍ଚଳ ଲୋକଙ୍କୁ ଆବଶ୍ୟକତା ଦେଖି ସ୍ଥାନାନ୍ତରିତ କର, ଅଗ୍ନିଶମ ବାହିନୀ, ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ସଜାଗ ରଖ, 200ଟି ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଉପକୂଳ ସହିତ ନୟାଗଡ଼, ମୟୂରଭଞ୍ଜକୁ ଆଲର୍ଟ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟିଏ ଭଲ ଖବର ଆସିଛି ହକିକୁ ନେଇକି ଯେ ସେମିଫାଇନାଲରେ ଭାରତ ପ୍ରବେଶ କରିଛି, ଅର୍ଥାତ୍ ଜୁନିୟର ବିଶ୍ୱକପ୍ ହକିରେ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସେମିଫାଇନାଲରେ ଭାରତ ପହଞ୍ଚିଛି, ଗୋଟିଏ ଭଲ ଖବର। କଳିଙ୍ଗ ଷ୍ଟାଡିୟମରେ ଯେଉଁ ଜୁନିୟର ହକି ଚାଲିଛି, ବେଲଜିୟମକୁ 1-0 ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଜୁନିୟର ହକି ବିଶ୍ୱକପ୍ ସେମିଫାଇନାଲ ଯାହା ଭାରତ ପ୍ରବେଶ କରିଛି, ଗୋଟିଏ ଖୁସି ଖବର। ଆଉ ବର୍ତ୍ତମାନ ସମୟରେ ହକିକୁ ନେଇ ଯେଉଁ କ୍ରେଜ୍ ଦେଖାଯାଇଛି, ଆଉ ସେହି ସମୟରେ ସେମିଫାଇନାଲରେ ଭାରତ ଦଳ ପ୍ରବେଶ କରିବା, ଜୁନିୟର ଟିମ୍ ପ୍ରବେଶ କରିବା ଗୋଟେ ହକି ପ୍ରେମୀଙ୍କ ମଧ୍ୟରେ ଖୁସି ଆଣିଦେଇଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ଏଠାରେ ଆୟୋଜନ କରାଯାଉଛି ହକି ବିଶ୍ୱକପ୍ ଜୁନିୟର, ତାହା କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଉଛି। ତେବେ ବେଲଜିୟମକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କର କରୋନା ଟେଷ୍ଟିଂ କଡ଼ାକଡ଼ି ହୋଇଛି। ନିୟମ ଲାଗୁ ହେବାର ପ୍ରଥମ ଦିନରେ ମୋଟ 6 ଜଣ ଯାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11 ଅନ୍ତର୍ଜାତୀୟ ବିମାନରୁ ମୋଟ 3476 ଜଣ ଯାତ୍ରୀ ଆସିଥିଲେ। ଏ ସମସ୍ତଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଥିବା 6 ଯାତ୍ରୀ କରୋନାର ରିସ୍କ ଜୋନ୍ରେ ଥିବା 11ଟି ଦେଶରୁ ଆସିଛନ୍ତି। ସଂକ୍ରମିତଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବିଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କର କରୋନା ଟେଷ୍ଟିଂ କଡ଼ାକଡ଼ି ହୋଇଛି। ଆଉ ନିୟମ ଲାଗୁର ପ୍ରଥମ ଦିନରେ 6 ଜଣ ଯାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଥିବା 6 ଯାତ୍ରୀ କରୋନାର ରିସ୍କ ଜୋନ୍ରେ ଥିବା 11ଟି ଦେଶରୁ ଆସିଛନ୍ତି। ସଂକ୍ରମିତଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଗୋଟିଏ ପଟେ ବାତ୍ୟାକୁ ନେଇ ଭୟ, ଆଉ ଗୋଟିଏ ପଟେ ବିଧାନସଭାର ଝଡ଼। ଶୀତ ଅଧିବେଶନର ପ୍ରଥମ ଦିନରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଏହାକୁ ନେଇ ଗୃହ ବାହାର ଦୃଶ୍ୟ କୌଣସି ଡ୍ରାମାଠାରୁ କମ୍ ନଥିଲା। କଂଗ୍ରେସ ବିଧାୟକମାନେ ବିଧାନସଭା ଗେଟ୍ରେ ତାଲା ପକାଇ ଦେଇଥିଲେ, କିନ୍ତୁ ବିଧାନସଭା ଭିତରେ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା।
ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଆମର ଦାବି,
ଆମର ଦାବି, ଆମର ଦାବି।
ଗେଟ୍ରେ ତାଲା, ବାହାରେ ଧାରଣା। ଗୋ ବ୍ୟାକ୍ ନାରା ଦେଇ ବାଟ ଓଗାଳିଲା କଂଗ୍ରେସ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହ ଭିତରକୁ ପୁରାଇ ନ ଦେବା ପାଇଁ ପୁରା ଦମ୍ ଲଗାଇ ଦେଇଥିଲା କଂଗ୍ରେସ। ବିଧାନସଭା ପ୍ରବେଶ ପଥର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ କଂଗ୍ରେସ ବିଧାୟକ। ଅନ୍ୟ ଫାଟକ ସମ୍ମୁଖରେ ବ୍ୟାନର ଧରି ଧାରଣା ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଥିଲା ଦଳ। ସେମାନଙ୍କ ଯୁକ୍ତି ଥିଲା, ପବିତ୍ର ଗୃହକୁ ମନ୍ତ୍ରୀ ଆସିଲେ ଏହା ଅପବିତ୍ର ହୋଇଯିବ।
ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରବେଶ ପଥରେ ଲାଗିଥିବା ତାଲାକୁ ଭାଙ୍ଗିବାକୁ ପଡ଼ିଥିଲା।
ଆମେ ଅନୁରୋଧ କରିବୁ ମାନ୍ୟବର ବାଚସ୍ପତିଙ୍କୁ, ଗୃହର ଅନ୍ୟ ସବୁ କାର୍ଯ୍ୟକ୍ରମ ନ ନେଇ ଅଦର ବିଜନେସକୁ ସସ୍ପେଣ୍ଡ କରି ଆମେ ଯେଉଁ ମୋସନ ଦେଇଛୁ କଂଗ୍ରେସ ଦଳ ତରଫରୁ ମମିତା ହତ୍ୟାକାଣ୍ଡ ସମ୍ପର୍କରେ ଏବଂ ଯେଉଁ ଅଭିଯୋଗ ଆସିଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପର୍କରେ, ସେ ଆଲୋଚନା କରାଯାଉ।
ଆମେ ତାଙ୍କୁ ପ୍ରବେଶ ବନ୍ଦ କରାଇବୁ, ସବୁଦିନ ପ୍ରବେଶ ବନ୍ଦ କରାଇବୁ, ଅପବିତ୍ର କରିଦେବୁନି ଗୃହକୁ।
ବିଧାନସଭା ଗେଟ୍ ଆଗରେ ଡ୍ରାମା, ଗୃହ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର। ବିଧାନସଭା ବାହାରେ କଂଗ୍ରେସ ବିଧାୟକ ଜଗି ବସିଥିଲେ, ହେଲେ ଗୃହ ଭିତରେ ଉଭା ହୋଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କିପରି ମନ୍ତ୍ରୀ ବିଧାନସଭା ଭିତରକୁ ଆସିଥିଲେ ତାର ଟେର ପାଇନଥିଲେ ବିରୋଧୀ। ଏପଟେ ଦିବ୍ୟଶଙ୍କରଙ୍କୁ ଗୃହରେ ପୁରାଇ ନ ଦେବାକୁ ଦାବି କରି ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଯଦି ବାଚସ୍ପତି ପଦକ୍ଷେପ ନ ନିଅନ୍ତି ତେବେ ପ୍ରତିବାଦ ଜାରି ରହିବ ବୋଲି ଚେତାଇ ଦେଇଛି ଦଳ। ଅନ୍ୟପଟେ ବିଜେଡି କହିଛି ନାଟକବାଜି କରୁଛନ୍ତି ବିରୋଧୀ।
ଦୁଇଟା ଗେଟ୍ରେ ଚାରି ଚାରି ଜଣ MLA ଜଗିକି ବସିଥିଲୁ। ସେ କେତେବେଳେ ରାତି 4ଟାରୁ ଲୁଚିକିରି ପଶି ଯାଇଛନ୍ତି ଭିତରେ, ଆମେ ଆଉ ଜାଣି ରାତି 4ଟା ବେଳୁ।
ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର।
ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅପରାଧୀ ସିଏ ମଙ୍ଗି ସାରିଲାଣି ଯେ ମୁଁ ହତ୍ୟା କରିଛି। ତାପରେ ବି ସେମାନେ ଏଇ ନାଟକ କରୁଛନ୍ତି, ତାଲା ପକାଇବା, ରାସ୍ତା ଅବରୋଧ କରିବା, ମନ୍ତ୍ରୀକି ଛାଡ଼ି ନ ଦେବା, ଏ ହେଉଛି ତାଙ୍କର ଗୋଟେ ନାଟକ।
ପ୍ରଥମ ଦିନରୁ ଗୃହ ଭିତରେ ମମିତା ମାମଲା ତାତି ବାରି ହୋଇ ପଡୁଥିଲା। ଆଗାମୀ ଦିନରେ ବି ଏହି ସ୍ଥିତି ଜାରି ରହିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଜିଲାନ୍ସ ଜାଲରେ ଦାଦନ ଇଲାକାର ମାଲାମାଲ ପୋଲିସ। ଥାନା ବାବୁଙ୍କ ହାତରେ ହାତକଡ଼ି ପକାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଗରିବ ପେଟକୁ ଲାତ ମାରି ପକେଟ ଗରମ କରୁଥିବା ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକ ଗିରଫ ହୋଇଛନ୍ତି। ଥାନା ବାବୁଙ୍କ ହାତରେ ହାତକଡ଼ି ପଡ଼ିବା ପରେ ଅନେକ କଳା କାରନାମା ସାମ୍ନାକୁ ଆସିଛି।
ବାଡ଼ ଖାଇଲା କ୍ଷେତ, ପୁଲିସ ହାତରେ ହାତକଡ଼ି। ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ବେଳେ ବିନୋଦଙ୍କ ପାଖରୁ ମିଳିଥିଲା 5,86,000 ଟଙ୍କା, ଯାହାକି ଏହି ଥାନା ବାବୁଙ୍କୁ ସନ୍ଦେହ ଘେରକୁ ଟାଣିଛି। ଥାନା ବାବୁ ଜଣକ ଖାକି ବର୍ଦ୍ଦିକୁ ଢାଲ କରି ମାଲାମାଲ ହେବାକୁ ଚେଷ୍ଟା କରୁଥିଲେ। ଦାଦନ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ପଠାଇ ଦଲାଲଙ୍କଠାରୁ ହାତ ଗୁଞ୍ଜା ଆଣି ପକେଟ ଗରମ କରୁଥିବା ଜଣାପଡ଼ିଛି।
ଆନ୍ଧ୍ରା ଯିବାର ଲାଗି।
କାହିଁ ଯାଉଥିଲେ?
ବିଜୟନଗର।
ହୁଁ। ସେ ବିଜୟନଗର ଆପଣମାନେ କାହିଁ ଯାଉଥିଲେ?
ଦାଦନ ଖଟି।
ଦାଦନ ଇଲାକାର ମାଲାମାଲ ପୁଲିସ, ଦଲାଲଙ୍କଠାରୁ ନିଅନ୍ତି ଟଙ୍କା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପୁଲିସ ବାବୁମାନେ ଅତ୍ୟନ୍ତ ଅମାନବୀୟ କାମକୁ ପ୍ରୋତ୍ସାହନ ଦେଇ ଏଭଳି ଟଙ୍କା ଆଦାୟ କରନ୍ତି। ଦଲାଲମାନେ ଦାଦନ ଶ୍ରମିକ ଚାଲାଣ କରିବା ପାଇଁ ଏହି ପୁଲିସ ବାବୁମାନଙ୍କୁ ଟଙ୍କା ଦିଅନ୍ତି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ରାଜ୍ୟକୁ ଏସବୁ ଅଞ୍ଚଳରୁ ଦଲାଲମାନେ ଦାଦନ ଶ୍ରମିକ ଚାଲାଣ କରନ୍ତି। ଅନେକ ସମୟରେ ଛୋଟ ଛୋଟ ପିଲା ଓ ଝିଅ ପିଲାଙ୍କୁ ମଧ୍ୟ ଦଲାଲମାନେ ବାହାର ରାଜ୍ୟକୁ ଚାକିରି ଦେବା ନାଁରେ ଚାଲାଣ କରନ୍ତି। ଆଉ ଏହିଭଳି ଲାଞ୍ଚୁଆ ପୁଲିସ ବାବୁଙ୍କୁ ଟଙ୍କା ଦେଇ ସାଂଘାତିକ କାମ କରନ୍ତି।
ବହୁତ ଦୁଃଖର ସହିତ କହିବାକେ ପଡ଼ୁଛେ ଯେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳ ଗୋଟେ ହଉଛେ ଦାଦନ ଶ୍ରମିକର ଗୋଟେ ପେଣ୍ଠସ୍ଥଳୀ ଅଛେ ଏଇଟା, ଯେନେକି ମାନେ ହଜାର ହଜାର କାଣା ଏ ମାସେ ଭିତରେ 10,000 ଦାଦନ ଆମେ ଜାନବାକେ ପାଇଛୁଁ ଗଲେ ନା, ଯେନ୍ଟାକି ମାନେ ଲେବର ଅଫିସର ଯେନ୍ ଆମର ଜିଲ୍ଲା ଲେବର ଅଫିସର ଅଛନ୍, ସେମାନେ ଏ ଉପରେ କୌଣସି ପ୍ରକାର ତଦାରଖ ନାଇଁ କରବାର୍, ସେମାନେ ମନମୁଖିଆ ସବୁ କାର୍ଯ୍ୟକ୍ରମ କରୁଛନ୍।
ଦାଦନ ବେପାରରେ ପ୍ରଶାସନ ମାଲାମାଲ ହଉଛେ। ବଙ୍ଗୋମୁଣ୍ଡା ଅଞ୍ଚଳ କଣ୍ଟାବାଞ୍ଜିରେ ବି ଦାଦନ ସର୍ଦ୍ଦାରମାନେ ଆସିକି ଡେରା ପକେଇ ରହୁଛନ୍। ତାଙ୍କର୍ ସାଙ୍ଗେ ଲୋକାଲ ସର୍ଦ୍ଦାରମାନେ ମିଶିକରି ଲୋକକୁ ଚାଲାଣ କରୁଛନ୍। ଆର୍ ଇତାର ଫାଇଦାଟା ପୁଲିସ ଉଠଉଛେ। ଇତାର ପ୍ରମାଣ ହେଇଛେ ଯେ IIC ବଙ୍ଗୋମୁଣ୍ଡାକେ ଭିଜିଲାନ୍ସ ଧରିଛେ, ଲକ୍ଷାଧିକ ଟଙ୍କା ଜବତ କରିଛନ୍, ଆଉ ଲକ୍ଷାଧିକ ଟଙ୍କା ତାଙ୍କର ଘରୁ ବି ବାହାରିଛେ।
ବେଆଇନ କାମ ଉପରେ ନଜର ରଖିବା ସହ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ପୋଲିସର କାମ। କିନ୍ତୁ ବଙ୍ଗୋମୁଣ୍ଡାର ଏହି ଆଇଆଇସି ସବୁ ନୈତିକତାକୁ ଭୁଲି ଯାଇଛନ୍ତି। କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।
ଚିଟ୍ଫଣ୍ଡ ଠକେଇକୁ ନେଇ ଏତେ ଘଣ୍ଟା ଚକଟା ପରେ ବି ପୁଣି ଚିଟ୍ଫଣ୍ଡ। ଆପଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବ ନେଟୱାର୍କ ବିଜନେସ୍। ମାତ୍ର କେଇ ଦିନରେ ଗଢ଼ିପାରିବେ ସ୍ୱପ୍ନର ଘର, ମିଳିବ ଦାମୀ କାର୍ ଆଉ କରିପାରିବେ ବିଦେଶ ଯାତ୍ରା। ଏଭଳି ଲୋଭନୀୟ ଅଫର ଦେଖାଇ କରୋନା କାଳରେ କୋଟି କୋଟି ଟଙ୍କା ଲୁଟି ନେଇଛି ଚିଟ୍ଫଣ୍ଡ ସଂସ୍ଥା ଅରକ୍ଷା ଡିଲ୍। ଠକାମିର ଶିକାର ହେବା ପରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି ପୀଡ଼ିତ। ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ବି ଫସିଯାଇଛନ୍ତି ଠକଙ୍କ ଜାଲରେ। ବାଲେଶ୍ୱରରେ 30 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି।
ମୁଁ ଗ୍ୟାରେଣ୍ଟି କରିକି ଲେଖି ଦଉଛି, ଆପଣଙ୍କୁ ଲେଖି ଦଉଛି, ଯେତିକି ଲୋକ ବସୁଛନ୍ତି ନେକ୍ସଟ ଇୟର ପ୍ରୋଗ୍ରାମକୁ ଆପଣମାନେ କରୋଡ଼ପତି ହେଇଥିବେ, ଗ୍ୟାରେଣ୍ଟି, କରୋଡ଼ପତି ହେଇଥିବେ, କରୋଡ଼ପତି।
କୋଟିପତି କରାଇଦେବା ପାଇଁ ଏମିତି ମିଳୁଥିଲା ପ୍ରତିଶ୍ରୁତି। ବଡ଼ ବଡ଼ ମଞ୍ଚରେ ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଉଥିଲେ ଚିଟ୍ଫଣ୍ଡ ସଂସ୍ଥା ଅରକ୍ସା ଡିଲ୍ର ଓଡ଼ିଶା ମୁଖ୍ୟ ଶରତ ନାୟକ। ନେଟୱାର୍କ ବିଜନେସ୍ ନାଁରେ ବାଲେଶ୍ୱରରେ ବିଛାଇଥିଲେ ଚିଟ୍ଫଣ୍ଡର ଆଉ ଏକ ମାୟାଜାଲ। ପ୍ରଥମେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ପରେ ପରେ ଫ୍ରାଞ୍ଚାଇଜ୍ ଜାଲ ବିଛାଇଥିଲା ଅରକ୍ସା ଡିଲ୍। ବିଭିନ୍ନ ପ୍ୟାକେଜ ଅଫର ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲା ଅରକ୍ସା ଡିଲ୍।
ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନେ ମୋତେ 3 ମାସ ସମୟ ଦେବେ, 3 ମାସ, ମୁଁ ତାକୁ 6 ମାସ ଭିତରେ କରୋଡ଼ପତି ବନେଇଦେବି, ଗ୍ୟାରେଣ୍ଟି। କେଉଁମାନେ 3 ମାସ ଟାଇମ୍ ଦେଇପାରିବେ ମତେ? ଆପଣମାନେ 100% କରୋଡ଼ପତି ବନେଇବେ।
ବାଲେଶ୍ୱର 2 4 ଜଣ ଲୋକ ମିଶିକି ଗୋଟେ ଏମିତି ଚିଟିଂ କରିକି ଫ୍ରଡ଼୍ ସଂସ୍ଥା ଗୋଟେ ଆମକୁ ଦେଖେଇକି, ଲିଗାଲ୍ ସାର୍ଟିଫିକେଟ୍ ଅଛି ଆଉ ବହୁତ ବଢ଼ିଆ ଇନକମ୍ ଅଛି, ଆଉ ସେଇଥିରେ ଶିକାର ହେଇଯାଇଛୁ 22-23 ଲକ୍ଷ ଟଙ୍କା। ଏତିକି ଟଙ୍କା ଦିଅନ୍ତୁ, ଗୋଟେ ଫ୍ରାଞ୍ଚାଇଜ୍ ନିଅନ୍ତୁ, ଗୋଟେ ଷ୍ଟକ୍ ପଏଣ୍ଟ ରଖନ୍ତୁ, ଆଉ ଆପଣଙ୍କ ପାଖକୁ ଲୋକ ନେବେ, ଆଉ ଆପଣ ଏତେ ପ୍ରଡ଼କ୍ଟ ପାଇଁ ଆଉ ପ୍ରୋବ୍ଲେମ୍ ହେବନି। ଆପଣଙ୍କ ପାଖରେ ଯେ ସେ ଏରିଆ ଲୋକ ଅଛନ୍ତି ସେମାନେ ନେବେ, ବିଜନେସ୍ ଚାଲିବ। ତାପରେ ତ ସାର୍ ସବୁ ଅଫିସ୍ ଫଫିସ୍ ବନ୍ଦ କରିକି ସବୁ ଗାୟବ ହେଇଗଲେ। ଆଉ
ବାଲେଶ୍ୱର ଅଞ୍ଚଳର ଶତାଧିକ ଲୋକ ଏହି ଚିଟ୍ଫଣ୍ଡ ସଂସ୍ଥାର ମାୟାଜାଲରେ ଫସିଥିବା ବେଳେ ଜଣେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ବି ଫସି ଯାଇଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସଂସ୍ଥା ଆକାଉଣ୍ଟକୁ 23 ଲକ୍ଷ ଟଙ୍କା ଜମା କରିଦେଲେ, କିନ୍ତୁ ଟଙ୍କା ନେଇ ଗାୟବ ହୋଇଗଲା ସଂସ୍ଥା। ଘଟଣାର ତଦନ୍ତ କରିବା ପାଇଁ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଛନ୍ତି ପୀଡ଼ିତ।
ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ପାଖାପାଖି 1000ରୁ 3000 ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ମୋ ନିଜର ମୋ ଫ୍ରାଞ୍ଚାଇଜ୍ରେ ମୋ ଭାଇଙ୍କର ମୋର ଇୟର ଡ୍ରିମ୍, ଅରକ୍ସା ଡିଲ୍, ଏଇ ଯେଉଁ କମ୍ପାନୀ ସେ 3 ଜଣ ଯେଉଁ ଆଣିଥିଲେ, ସେଥିରେ ମୁଁ 20 ଲକ୍ଷ ଟଙ୍କା ପାଖାପାଖି ସଫର ହେଇଛି।
ଏ ଯେଉଁ 15 କୋଟି 30 କୋଟି ଆଜି ଠକେଇ ହେଇଛନ୍ତି, ଏମାନଙ୍କ ଉପରେ ପ୍ରଶାସନ ପୁରା ତଦାରଖ ରଖି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଯେଉଁ ତାଙ୍କର ଯେଉଁ ପ୍ରପର୍ଟି ଅଛି ତାଙ୍କୁ ସିଜ୍ କରିକି ଆଉ ତାକୁ ଅକ୍ସନ୍ କରିକି ଏଇ ଯେଉଁ ଗରିବ ଲୋକମାନେ ପଇସା ଦେଇଛନ୍ତି ଆଜି ତାଙ୍କୁ ଫେରାଯିବା ପାଇଁ ମୁଁ ଚାହୁଁଛି।
ବଡ଼ ବଡ଼ ମଞ୍ଚରେ ମନଛୁଆଁ ଭାଷଣ ଦେଇ ଲୋକଙ୍କୁ ନିଜ ମାୟାଜାଲରେ ଫସାଇ ଚାଲିଥିଲେ ଶରତ ନାୟକ। କେବଳ ଏତିକି ନୁହେଁ, ଏହା ଚିଟ୍ଫଣ୍ଡ ସଂସ୍ଥା ନୁହେଁ ବରଂ ବିଶ୍ୱାସଯୋଗ୍ୟ ସଂସ୍ଥା ବୋଲି କହୁଥିଲେ। ତେବେ ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ ନେଇ ଏତେ ତମ୍ବି ତୋଫାନ ଚାଲିଥିବା ବେଳେ ଏହି ସଂସ୍ଥା କିଭଳି ଲୋକଙ୍କୁ ଫସାଉଥିଲା? ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ବାବୁଙ୍କ ପାଖରେ ଖବର ଥିଲା ନା ସବୁ ଜାଣି ଚୁପ୍ ରହିବାର ଅଭିନୟ କରୁଥିଲେ ସରକାରୀ ବାବୁ? ଏନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।